ସେ ଯୋଜନାଟା ହେଉଛି, ଯେତେବେଲେ ଇଲେକ୍ସନ୍ ଚାଲିଥିଲା, ଇଲେକ୍ସନ୍ ଟାଇମ୍ରେ ଗୋଟେ ଘୋଷଣା କରାହେଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ ଯେ ସୁଭଦ୍ରା ଯୋଜନା ପ୍ରତ୍ୟେକ ନାରୀକେ ସହଯୋଗ ରାଶି ମିଲବା, ସୁଭଦ୍ରା ଯୋଜନା ବୋଲିକିରି ତାର ନାଁ। ତ ଠିକ୍ ସେ ଜିତଲା ପରେ ସୁଭଦ୍ରା ଯୋଜନା ସ୍କିମ୍ଟା ଖୋଲା ହେଲା, ସଭେ ଯାକର ଅନଲାଇନ୍ କଲେ। ତାର ଯେତେବେଲେ ଟାଇମ୍ ଆଇଲା, ସଭେ ଯାକର ଅନଲାଇନ୍ କଲେ। ଗଲା 17 ତାରିଖରେ ଯେନ୍ ଅନଲାଇନ୍ ପକା ହେଲା, ଯେନ୍ ପଇସା ପହଲା କିସ୍ତିଟା ପକା ହେଲା, ସେଟା ତ ଆପଣମାନେ ଜାନିଛନ୍। ତାର ପରେ କିଛି ଲୋକ ଇହାଦେ ତକ୍ ସୁଭଦ୍ରା ଯୋଜନା ପଇସାଟା ନେଇ ପାଇବାର୍ ତେ, କିଛି ଲୋକ ଅନଲାଇନ୍ ବି ନି କରବାର୍ ତେ। କିଛି ଲୋକ ଆଗରୁ କରିଥିଅନ୍, ଠିକ୍ ଟାଇମ୍କେ କରିଛନ୍ ଅନଲାଇନ୍, ହେଲେ ଇହାଦେ ତକ୍ ନେଇ ପାଇବାର୍ ତେ। ତ ଇତାର କାରଣଟା କାଣା ଏ? କିଛି ଲୋକ ଦେଖୁନ୍, ଏକେ ସାରି ଯାଇଛନ୍ ହୁଦା ହୁଦା ହେଇକିରି, ନାରୀମାନେ ଏକେ ସାରି ଯାଇଛନ୍ ହୁଦା ହୁଦା ହେଇକିରି, ଦିନ ଭର ଜୁଗି ଟାକି କରି। ସେତେବେଲେ କେତେ ଯେ ଭିଡ଼ ଭଟକା ହଉଥିଲା, ସେଟା ତ ଆପଣମାନେ ଜାନିଥିବେ, ଆପଣମାନଙ୍କୁ କିଛି କହିବାର କିଛି ଦରକାର ନାଇଁ ପଡ଼େ। ସେତେ ଭିଡ଼ ଭଟକା ହେଲେ ବି ସବୁ କାମ କବାର୍କେ ଛାଡ଼ି ଦେଇକରି ଯାଉଥିଲେ ଅନଲାଇନ୍ କରବାର୍ ଲାଗି, ସୁଭଦ୍ରା ଯୋଜନା ଅନଲାଇନ୍ କରବାର୍ ଲାଗି। ଅନଲାଇନ୍ ସେଣ୍ଟର ମାନକେ ଯେନ୍ ପ୍ରକାର ସବୁ ବଜାର ଭିତରେ ସବୁ ଭିଡ଼ ଭଟକା ଚାଲିଥିଲା। ତ ଇହାଦେ ଆମର ଏଇ ଭିଡ଼ିଓ ବନାବାର କାରଣ ଏଇଟା ଯେ କିଛି ଲୋକ ପଇସା ପାଇଲା ପରେ ଆରୁ କିଛି ଲୋକ ଯେନ୍ମାନେ ପଇସା ନି ପାଇବାର୍, ସେମାନେ ଜାନି ନି ପାରବାର୍ ଯେ କ୍ୟା ହେଲା ଯେ ସେମାନଙ୍କର ଖାତାକେ ପଇସା ନି ଆଇଲା, ସୁଭଦ୍ରା ଯୋଜନା ପଇସା ନି ଆଇଲା। ଆଉ କିଛି ଲୋକ, ଆଉ ଗୋଟେ ଲିଷ୍ଟ ବି ଇହାଦେ ଜାରି ହେଇଛେ ଏବେ ଏବେ ଜଷ୍ଟ, ଯେ ସେ ଲିଷ୍ଟ ଜାରି ହେଇଛେ, ଯେନ୍ ଯେନ୍ ଲୋକମାନଙ୍କରଟା ରିଜେକ୍ଟ ହେଇଛେ, କିଛି ଲୋକରଟା ରିଜେକ୍ଟ ହେଇଯାଇଛେ, ଆରୁ କିଛି ଲୋକରଟା ପେଣ୍ଡିଂରେ ଅଛି, ଆଉ କିଛି ଲୋକ ସିଲେକ୍ଟ ହେଇସାରିଛନ୍। ତ କେନ୍ତେଇ କରି ଜାନ୍ମା ଯେ ଆମେ କିଏ ସିଲେକ୍ଟ ହେଲା, କିଏ ସିଲେକ୍ଟ ନି ହେଲା, କିଏ ରିଜେକ୍ଟ ହେଲା? ତ ସେଥିର୍ ଲାଗି ଫେର୍ ଆସୁଛନ୍ କମ୍ପ୍ୟୁଟର ସେଣ୍ଟର ମାନକେ, ଚକ୍କର ମାରୁଛନ୍ ଜାନବାର୍ ଲାଗି। ଇ କଥାଟା ଯେତେବେଲେ ରିଜେକ୍ଟ ହେଇଛେ, ରିଜେକ୍ଟ ହେଇଛେ, କିଛି ଲୋକର ରିଜେକ୍ଟ ହେଇଯାଇଛେ ବୋଲିକିରି ଯେତେବେଲେ ଫେର୍ ଗୁଟେ କଥା ଇ କାନରୁ ସେ କାନ, ସେ ଟୁଣରୁ ସେ ଟୁଣ ଯେତେବେଲେ ଇହାଦେ ବ୍ୟାପୁଛେ, ସେଟାକେ ନେଇକରି ଫେର୍ ଲୋକ ଧାଉଁଛନ୍ କମ୍ପ୍ୟୁଟର ସେଣ୍ଟର ନିକି। ତ ଏଇଟା ଜଣା ପଡ଼ବା କେନ୍ତେଇ କରି? ଲୋକଙ୍କର ଭାବନା ଅଛି, ଏଇଟା ଜଣା ପଡ଼ବା କେନ୍ତେଇ କରି? କେନ୍ତେଇ କରି ଆମେ ଜାନ୍ମା ଯେ କାହାରଟା ରିଜେକ୍ଟ ହେଲା, ମୋରଟା ରିଜେକ୍ଟ ହେଲା କେ, ମୁଇଁ ସିଲେକ୍ଟ ହେଇଛେ କି ନି ହେଇ? ଏନ୍ତା ପ୍ରଶ୍ନ ମାନେ ପ୍ରତ୍ୟେକ ନାରୀମାନଙ୍କର ମନ ଭିତରେ ଉପଜୁଛି। ତ ଆଜି ମୁଇଁ ଆପଣମାନକେ ଦେଖାମି ଆରୁ ଶିଖାବାର୍କେ ଚେଷ୍ଟା କରମି। ପ୍ରତ୍ୟେକ ଯେ ଯେମାନେ ବି ଆମେ ସୁଭଦ୍ରା ଯୋଜନା ଅନଲାଇନ୍ କରିଛୁଁ, ପଇସା କିଛି ଲୋକ ପାଇଛୁଁ, କିଛି ଲୋକ ନାଇଁ ପାଇ। ତ ନି ପାଇ ଯେନ୍ମାନେ, ସେମାନେ ଜାନବେ କେନ୍ତା କରି ସେମାନେ ସିଲେକ୍ଟ ହେଲେ କି ରିଜେକ୍ଟ ହେଲେ, ସେମାନେ ଜାନବେ କେନ୍ତା କରି? ମୁଇଁ ସେହି ଜିନିଷଟା ଏଜ୍ ବତାବାର୍କେ ଚେଷ୍ଟା କରମି। ଆପଣମାନଙ୍କୁ କମ୍ପ୍ୟୁଟର ସେଣ୍ଟର ନିକେ ଆବାର୍ କିଛି ଦରକାର ନାଇଁନ, ଆପଣମାନେ ଘରେ ବସି ଥାଇକରି ଜାନିପାରବେ, ଘରେ ବସି ଥାଇକରି। ତ ଘରେ ବସି ଥାଇକରି ଆମେ କେନ୍ତେଇ କରି ଜାନ୍ମା ଯେ ଆମର୍ ଯେନ୍ ଅନଲାଇନ୍ କରିଥିନା ସୁଭଦ୍ରା ଯୋଜନା ଲାଗି, ସେ ସୁଭଦ୍ରା ଯୋଜନା ଲାଗି ଯେନ୍ ଅନଲାଇନ୍ କରିଥିନା, ସେଟା ସିଲେକ୍ଟ ହେଇଛେ, ଆମର୍ ସରକାର ଦ୍ୱାରା ସେଟା ସିଲେକ୍ଟ କରାଯାଇଛେ କି ସେଟାକେ ରିଜେକ୍ଟ କରାଯାଇଛେ, କାଣା ହେଇଛେ? ଆପଣମାନେ ନିହାତି ଭାବେ ଯେନ୍ ଯେନ୍ ଆଜ୍ଞା ମାନେ ବି ଦେଖୁଛନ୍ ଆଜି, ଯେନ୍ ଯେନ୍ ମ୍ୟାଡ଼ାମ୍ ମାନେ ଦେଖୁଛନ୍, ଯେନ୍ ଯେନ୍ ନାରୀମାନେ ଆଜି ଏଇ ଭିଡ଼ିଓକେ ଦେଖୁଛନ୍, ପ୍ରତ୍ୟେକ ଲୋକ ସୁଭଦ୍ରା ଯୋଜନା ଅନଲାଇନ୍ କରିଛୁଁ ଆମେ ପ୍ରତ୍ୟେକ ଲୋକ। ଆପଣମାନେ ବି କରିଛନ୍, ମୁଇଁ ଜାନିଛେ ଆପଣମାନେ ବି କରିଛନ୍। ଆମର୍ ସରକାର, ଆମର୍ ଓଡ଼ିଶା ସରକାର ଯେନ୍ ଜିନିଷ୍ ଗୁଟେ ଆମକେ ଦଉଛେ, ଯେନ୍ ସୁବିଧା ଗୁଟେ ଆମକେ ଦଉଛେ, କାଁ ହେଲା ଯେ ଆମେ ତାର୍ ଫାଇଦା ନି ଉଠାମା? କାଁ ହେଲା ଯେ ଆମେ ଅନଲାଇନ୍ ନି କର୍ମା? କର୍ମା, ଆମେ ପ୍ରତ୍ୟେକ ଲୋକ ଅନଲାଇନ୍ କରିଛୁଁ ଆଉ କର୍ମା ତେଲ୍। ତ ଆଜି ମୁଇଁ ଶିଖାବାକେ ଚେଷ୍ଟା କର୍ମି। ଆପଣମାନେ ଘରେ ବସିଥାଇକିରି, ଘରେ ଏକା ବସିଥିବେ ଆପଣମାନେ, ଆରୁ ଆପଣମାନେ ତ ଇହାଦେ ଦେଖୁନ୍, ଆଉ ଗୋଟେ କଥା, ପ୍ରତ୍ୟେକ ଲୋକଙ୍କର ଠାନେ ମୋବାଇଲ ଅଛି। ମୋବାଇଲଟା ପ୍ରତ୍ୟେକ ଲୋକଙ୍କର ଠାନେ ଅଛି ଇହାଦେ। ଆରୁ ଛୋଟ ମୋବାଇଲ ଆମେ ନି ଧରବାର୍ ନ। ଛୋଟ ମୋବାଇଲ ଚାଲୁଥିଲା, ହେଲେ ଛୋଟ ମୋବାଇଲରେ ବି ବହୁତ ସୁବିଧା ଥିଲା। ହେଲେ ଇହାଦେ ସବକର ହାତେ ଏନ୍ତେ ଗୁଟେ ଗୁଟେ ବଡ଼ ମୋବାଇଲ, ଆଣ୍ଡ୍ରଏଡ଼ ମୋବାଇଲ ଯାହାକି କହେସନ୍, ସେହି ମୋବାଇଲଟା ଅଛେ। ଆରୁ ସେଥିରେ ଗୋଟେ ସିଷ୍ଟମ୍ ଦେଖୁନ୍, ସେଥିରେ ରିଚାର୍ଜ କଲେ ଖାଲି ଫୋନ୍ ନାଇଁ ହୁଏ, ସେଥିରେ କମ୍ବୋ କରି ଦିଆହେଇଛେ। ଡାଟା ବି ଅଲରେଡ଼ି ସମକର ଠାନେ ଅଛି, ସବକର ମୋବାଇଲରେ ଡାଟା ବି ଅଛି। ତ ଆପଣମାନେ କାଁ ହେଲା ଯେ କମ୍ପ୍ୟୁଟର ସେଣ୍ଟରକେ ଧାଇଁବି, ଆପଣମାନେ ଘରେ ବସି ଥାଇକିରି କେନ୍ତେକିରି ଜାନବେ ମୋବାଇଲ ଦ୍ୱାରା, ସେହି ଜିନିଷଟା ଆଜି ମୁଇଁ ଆପଣମାନକେ ବତାବାର୍କେ ଚେଷ୍ଟା କରମି। ତ ସିଧାସଳଖ କଥାକେ ଲମ୍ବା ନେଇ କରିକିରି ମୁଇଁ ଆପଣମାନଙ୍କୁ ସିଧାସଳଖ ଦେଖୁନ୍ ଷ୍ଟାର୍ଟ କରବାର୍କେ ଚେଷ୍ଟା କରୁଛେଁ। ମୁଇଁ ବର୍ତ୍ତମାନ ମୋବାଇଲର ସ୍କ୍ରିନ୍ ରେକର୍ଡ଼ ଚାଲୁ କରୁଛେଁ ଆଉ ଆପଣମାନକେ ବତାବାର୍କେ ଚେଷ୍ଟା କରମି। ତ ସାଇଟ୍ରେ ମୋବାଇଲର ସ୍କ୍ରିନ୍ ଦିଶୁଥିବା ସାଇଟ୍ରେ ମୁଇଁ ରେକର୍ଡ଼ିଂ ଚାଲୁ କରିଦେଲିନ, ଦେଖୁଥିବେ ଆପଣମାନେ। ତ ଇଠାନୁ ଆମେ ଯିମା କେନିକେ? ଇଠାନୁ ସିଧାସଳଖ ଆମେ ଡାଟା ଚାଲୁ କର୍ମା। ଡାଟା ଚାଲୁ କରଲା ପରେ ଆମକେ ସିଧାସଳଖ ଯିବାର ଅଛେ। ଆମର ଗୋଟେ ଦେଖୁନ୍, ସାଇଟ୍ରେ ଦିଶୁଥିବା ଆପଣମାନେ ଦେଖୁନ୍, ଏଇଟା ଅଛି ଗୁଗଲ ବୋଲି ଲେଖା ହେଇଛେ, ଗୁଗଲ ୱେବସାଇଟ୍ ଗୁଗଲ। ଆମେ ସେଟାକେ ଟଚ୍ କର୍ମା। ସେଟାକେ ଟଚ୍ କରଲା ପରେ ଦେଖୁନ୍, ମୁଇଁ ଆଗରୁ ସର୍ଚ୍ଚ ମାରିଥିନି ବେଲେ ଏଇନ ସୁଭଦ୍ରା ଯୋଜନା ଲିଖିକିରି ଦେଖା ହଉଛେ। ତ ଇ ସର୍ଚ୍ଚ କରବାର ଇ ସେଣ୍ଟରରେ ଲିଖବାର ଅଛି ଆପଣମାନକେ, ଇଂଲିଶ ଥି ଲିଖୁନ୍ ଚାହେ ଓଡ଼ିଆ ଥି ଲିଖୁନ୍। ମୁଇଁ ଓଡ଼ିଆ ଥି ଲିଖିଛେଁ ଆପଣମାନକେ ଦେଖାବାର ଲାଗି। ଦେଖୁନ୍, ଓଡ଼ିଆ ଥି ଲିଖିଛେଁ ସୁଭଦ୍ରା ଯୋଜନା। ତ ସେନ୍ତା ଆପଣମାନେ ଇଂଲିଶ ଯଦି ଆପଣମାନଙ୍କର କିବୋର୍ଡ଼ ନାଇଁନ, ମୋବାଇଲରେ ଯଦି ନାଇଁନ, ତ ଇଂଲିଶ ଥି ଲିଖୁନ୍ ସୁଭଦ୍ରା ଯୋଜନା ଆରୁ ସେଟାକେ ସର୍ଚ୍ଚ ମାରୁନ୍। ମୁଇଁ ଇହାଦେ ସର୍ଚ୍ଚ ମାରିକରି ଆପଣମାନକେ ଦେଖଉଛେଁ। ଦେଖୁନ୍, ତ ସର୍ଚ୍ଚ ମାରିଲା ପରେ ଏନ୍ତେ ଦିଶବା। ସର୍ଚ୍ଚ ମାରିଲା ପରେ ଏନ୍ତେ ଦିଶବା। ଏନ ଉପରେ ଉପରେ ଗୁଟେ ୱେବସାଇଟ୍ର ଦେଖାବା, ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖା ହେଇଛି ସେଥିରେ, ଆପଣମାନେ ଦେଖିପାରୁଥିବେ। ସେଇଟା ମୁଇଁ ସାଇଟ୍ରେ ଚଲାଉଛେଁ ସେଇ ସ୍କ୍ରିନ୍ ରେକର୍ଡ଼ିଂଟା। ତ ଏନ୍ତେ ଦିଶବା। ତ ଆମେ ପହଲା ଯେନ୍ଟା ଦେଖଉছি, ଇ ଜାଗାରେ ଯେନ୍ଟା ଦେଖଉଛି, ସେଟାକେ ଆମେ ସିଧା ସିଧା ଯାଇକିରି ଟଚ୍ କର୍ମା। ତ ଟଚ୍ କଲା ପରେ ଏନ୍ତା ପ୍ରୋସେସିଂ ନେବା। ପ୍ରୋସେସିଂ ନେଲା ପରେ ଦେଖିପାରୁଥିବେ, ଇ ପ୍ରକାର ଫଟୋ ସୁଭଦ୍ରା ଯୋଜନା ଲେଖା ହେଇଛେ, ଘରେ ଘରେ ସୁଭଦ୍ରା ଯୋଜନା ଲେଖା ହେଇଛେ। କିଛି ମହିଳାମାନଙ୍କର ଫଟୋ ଅଛେ, ଆମର ନରେନ୍ଦ୍ର ମୋଦି ଆଜ୍ଞାଙ୍କର ଫଟୋ ଅଛେ, ଆଉ ଆମର ମୋହନ ମାଝୀଙ୍କର ଫଟୋ ଅଛି। ଆରୁ ଗୋଟେ ଫଟୋ ଅଛି କାହା, ଜଣେ ନାରୀଙ୍କର, ନାରୀ ନେତ୍ରୀଙ୍କର ଫଟୋ ଅଛି। ତ ସେନ ଲେଖା ହେଇଛି ସୁଭଦ୍ରା ଯୋଜନା। ଆଉ ଏନ୍ତା ଦେଖୁନ୍, ଗୁଟେ ଲୋକ ଯୁଡ଼େ ଲୋଗୋ ଅଛି, ସୁଭଦ୍ରା ଯୋଜନାର ଗୁଟେ ଲୋଗୋ ଅଛି, ଓଡ଼ିଶା ସରକାରର ଗୁଟେ ଲୋଗୋ ଅଛି। ତ ଇ ପ୍ରକାର ସାଇଟ୍ଟା ଖୋଲିଯିବା। ଇ ପ୍ରକାର ଖୋଲିଗଲା ପରେ ଆମକେ ସ୍କ୍ରଲ୍ କରିକିରି ତଲକେ ଯିବାର ଅଛି, ତଲକେ ଯିବାର ଅଛି। ଏଇଟା ତ ଫ୍ରଣ୍ଟ ପେଜଟା ଦେଖାଲା, ଆମକେ ସ୍କ୍ରଲ୍ କରିକିରି ତଲକେ ଯିବାର ଅଛି, ଏଇଟାକେ ଉପରକେ ଆମକେ ନେବାର ଅଛି। ତ ଏନ୍ତେ ଉପରକେ ନେବେ। ଉପରକେ ନେଲା ପରେ ଦେଖି ପାରୁଥିବେ, ପ୍ରତିଟି ସୁଭଦ୍ରା ପାଇଁ ଲେଖା ହେଇছে ତଲେ। ଆଉ ଏଇଟା ଫେର ହେଲ୍ପଲାଇନ୍ ନମ୍ବର ବି ଅଛେ। ହେଲ୍ପଲାଇନ୍ ନମ୍ବର ଆପଣମାନେ ଠିକ୍ ଦେଖିପାରୁଥିବେ। ଓଡ଼ିଆ ମୁଇଁ ଏଥିର୍ ଲାଗି କରିଛେଁ ଯେ ଆପଣମାନେ ବୁଝିପାରିବେ ବୋଲିକିରି। ମୁଇଁ ଚାହିଁଲେ ଇଂଲିଶ ବି କରିପାରିଥିତି ସେନର ଫଣ୍ଟକେ। ତ ସେନ ଇଂଲିଶ ଫଣ୍ଟକେ ଯଦି ଆମେ ଇଂଲିଶ କରିଦେମା, ଓଡ଼ିଆ ଉପରେ ଲେଖା ହେଇଛେ, ଦେଖିପାରୁଥିବେ। ଜଷ୍ଟ ଏଟାକେ ଛିଁଲେ ଇନ ଇଂଲିଶ ହେବା ବି। ଦେଖୁନ୍, ମୁଇଁ ଆପଣମାନକେ ଦେଖାବାର ଲାଗି ଚେଷ୍ଟା କରୁଛେ। ଯଦି ଓଡ଼ିଆ ଆପଣମାନେ ଠିକ୍ସେ ବୁଝି ନି ପାରବା, ତ ଇଂଲିଶ କରୁନ୍। ଓଡ଼ିଆ ହେଇଥିଲେ ବି ଆମେ କିଛି ଲୋକ ଓଡ଼ିଆ ବୁଝି ନି ପାରୁ, ତ ଇ ପ୍ରକାର ଦିଶବା। ତ ଇଂଲିଶକେ ସିଲେକ୍ଟ କଲେ ଇଂଲିଶରେ ବାହାରିବା ସେନ ସବୁ ଲିଖା ମାନେ। ଆଉ ଓଡ଼ିଆକେ ମୁଇଁ ସେଥିର୍ଲାଗି ସିଲେକ୍ଟ କରିଛେଁ ଯେ ପ୍ରତ୍ୟେକ ଲୋକ ଜାଣିପାରିବେ ବୋଲିକରି ମୁଇଁ ଆଜି ଓଡ଼ିଆକେ ସିଲେକ୍ଟ କରିଛେଁ। ତ ଏତେ ସ୍କ୍ରଲ୍ କରିକିରି ଆମେ ତଲକେ ଯିମା। ଅଧିକ ସୂଚନା ଦେଖୁନ୍, ଏଇଟା ଲେଖା ହେଇଛେ ଯୋଗ୍ୟତା ମାନଦଣ୍ଡ ଲେଖା ହେଇଛେ, ତାର ତଲେ ଅଧିକ ସୂଚନା ଲେଖା ହେଇଛେ। ତ ଦାୟିତ୍ୱ, ଆବେଦନକାରୀଙ୍କ ଦାୟିତ୍ୱ ଲେଖା ହେଇଛେ, ଅଧିକ ସୂଚନା ଲେଖା ହେଇଛେ, ତାରପରେ ଆବେଦନ ପ୍ରତିକ୍ରିୟା ଲେଖା ହେଇଛେ, ତ ଅଧିକ ସୂଚନା ଲେଖା ହେଇଛେ। ତାରପରେ ଆମେ ତଲକେ ଯେତେବେଲେ ଆସୁଛୁଁ, ଦେଖୁନ୍, ଲାଷ୍ଟକେ ଆମେ ଯେତେବେଲେ ପଲେଇ ଆନା, ପୁରା ଲାଷ୍ଟକେ ଯିମା ବେଲେ ତ ଆଉ କେତେ ନି କେତେ ଅଛେ, କିନ୍ତୁ ଇନ ମୁଇଁ ଆପଣମାନଙ୍କୁ ଅଟକାବାର୍କେ ଚେଷ୍ଟା କରମି। ତ ଏଠାନେ କାଣା ଲେଖା ହେଇଛେ? ଇନ ଲେଖା ହେଲା ଅଭିଯୋଗ। ଆମେ କିଛି ଅଭିଯୋଗ କରିପାରମା ଏଠାନୁ, ଆମର କିଛି ହେଲା ଯଦି ବେଲେ ଆମେ ଅଭିଯୋଗ କର୍ମା। ତାରପରେ ଏଠାନେ କାଣା ଲେଖା ହେଲା? ନିର୍ଦ୍ଦେଶାବଳୀ। ତାରପରେ ସେଥିରେ କାଣା ସବୁ କ୍ରାଇଟେରିଆ ଅଛି, ସେ ସବୁ ଜିନିଷ ଏଠାନେ ଅଛି, ଯାଇକରି ଆମେ ଦେଖିପାରମା, ପଢ଼ିପାରମା। ତାରପରେ ଏଠାନେ ଅଛି ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ଗୁଡ଼ିକ, ବାରମ୍ବାର ଲୋକେ ଯେନ୍ଟା ପଚରଉଛନ୍ ସେ ପ୍ରଶ୍ନ ମାନେ ସବୁ ଏଠାନେ ଅଛି। ତ ଆଉ ଗୋଟେ ଅଛି ଏଇଟା ବକ୍ସ, ଦେଖିପାରୁଥିବେ ଆପଣମାନେ, ମାନଙ୍କର ପରିଚାଳନା ପ୍ରକ୍ରିୟା।
SOP ଲିଖା ହେଇଛେ ଗୁଟେ। ତାର ତଲେ ଲିଖା ହେଇଛେ, ହାତ ଚିହ୍ନାଟେ ଅଛେ, ଆପଣମାନେ ଠିକ୍ ଦେଖିପାରୁଥିବେ। ସାଇଡ଼୍ରେ ମୁଇଁ ଦେଖାବାର୍କେ ଚେଷ୍ଟା କରୁଛେଁ ଆପଣମାନକେ ଯେ ହିତାଧିକାରୀ ତାଲିକା। ଇ ହିତାଧିକାରୀ ତାଲିକା ଯେନ୍ ଲିଖା ହେଇଛେ, ଆମେ ସେନ ଯାଇକରି ଟଚ୍ କର୍ମା, ସେହି ବକ୍ସକେ ଆମେ ଟଚ୍ କର୍ମା। ତ ମୁଇଁ ଟଚ୍ କରୁଛେଁ, ଦେଖୁନ୍ କେନ୍ତା ଇଣ୍ଟରଫେସ୍ ଦେଖାବା, କେନ୍ତା ସବୁ ଅପସନ୍ ଆଇବା। ମୁଇଁ ଟଚ୍ କଲି, ଦେଖୁନ୍ ସର୍ଚ୍ଚ ନଉଛେ। ତ ଇ ପ୍ରକାର ପଲେଇ ଆଇବା, ଦେଖିପାରୁଥିବେ କେନ୍ ପ୍ରକାର ହେଲା ସେଟା ଆପଣମାନେ ଦେଖିପାରୁଥିବେ। ଇ ପ୍ରକାର ପଲେଇ ଆଇବା। ତାରପରେ ଏଠାନେ ଥିବା ହିତାଧିକାରୀଙ୍କ ତାଲିକା, ତ ଏଠାନେ ଆପଣମାନେ ତିନିଟା ବକ୍ସ ଦେଖାଉଛି, ତିନିଟା ଲାଇନିଂ। ସେଠାନେ ଲିଖା ହେଇଛେ ଜିଲ୍ଲା ଚୟନ କରନ୍ତୁ, ପହେଲା ଜିଲ୍ଲା ଚୟନ କରନ୍ତୁ। 2 ନମ୍ବରରେ ଲିଖା ହେଇଛେ ବ୍ଲକ ଚୟନ କରନ୍ତୁ। 3 ନମ୍ବରରେ ଲିଖା ହେଇଛେ ଜିପି ଚୟନ କରନ୍ତୁ। ଜିପି ବୋଲେ ଗ୍ରାମ ପଞ୍ଚାୟତ ଆମର। ଆମେ ପହେଲା ଜିଲ୍ଲା ଚୟନ କର୍ମା ସେଠାନେ। ତ ମୁଇଁ ଚୟନ କରୁଛେଁ, ମୁଇଁ ବର୍ତ୍ତମାନ ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକର କିଛି ପଞ୍ଚାୟତ, କନ୍ଦାଡଙ୍ଗର ପଞ୍ଚାୟତକେ ସିଲେକ୍ଟ କରୁଛେଁ। ଦେଖୁନ୍ ଆପଣମାନେ କେନ୍ ପ୍ରକାର କରବେ, ମୁଇଁ କରି କରି ଦେଖାଉଛେଁ ଆପଣମାନକେ। ଜିଲ୍ଲା ଠାନେ ଏନେ ତୀର ଚିହ୍ନା ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ତୀର ଚିହ୍ନା ବାଗେର ଅଛେ, ଇନ ଗୋଟେ ଏଇଟା କ୍ରମିକ ଚିହ୍ନା। ତ ଯାଇକରି ଇ ଚିହ୍ନାକେ ଟଚ୍ କରବେ। ଟଚ୍ କଲା ପରେ ପ୍ରତ୍ୟେକ ଜିଲ୍ଲା, ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଏଠାନେ ପଲେଇ ଆଇବା। ତ ଆପଣମାନେ ସେନୁ ଆପଣଙ୍କର ଜିଲ୍ଲା କେନ୍ଟା, ଆପଣମାନେ କେନ୍ ଜିଲ୍ଲାର, ସେହି ଜିଲ୍ଲାକେ ସିଲେକ୍ଟ କରବେ, ଛିଁବେ। ତ ମୁଇଁ ଦେଖିପାରୁଥିବେ ଏଇଟା ହଉଛେ ବରଗଡ଼ ଜିଲ୍ଲା। ତ ଆମେ ବରଗଡ଼ ଜିଲ୍ଲାର, ତ ବରଗଡ଼ ଜିଲ୍ଲାକେ ମୁଇଁ ଟଚ୍ କଲିନି, ସେନ ବରଗଡ଼ ଜିଲ୍ଲା ସିଲେକ୍ଟ ହେଇଗଲା। ତାରପରେ ଆମେ ବ୍ଲକକେ ସିଲେକ୍ଟ କର୍ମା, ଆମେ କେନ୍ ବ୍ଲକର, ଆମର ବ୍ଲକ କେନ୍ଟା। 2 ନମ୍ବରରେ ବ୍ଲକକେ ସିଲେକ୍ଟ କର୍ମା। ତ ଇନ ମୁଇଁ ସିଲେକ୍ଟ କରବାକେ ଚେଷ୍ଟା କର୍ମି, ଆପଣମାନେ ଦେଖୁଥାଉନ୍, ଝାରବନ୍ଦ ବ୍ଲକ ସିଲେକ୍ଟ କରିଦେଲି। ତାରପରେ ଗ୍ରାମ ପଞ୍ଚାୟତ, କେନ୍ ପଞ୍ଚାୟତ, ଆପଣଙ୍କର ଗାଁ କେନ୍ ପଞ୍ଚାୟତରେ ଆସି, ସେହି ପଞ୍ଚାୟତକେ ଆପଣମାନେ ଇନ ସିଲେକ୍ଟ କରିଦେବେ 3 ନମ୍ବରରେ। ତ ଏଠାନେ ମୁଇଁ କନ୍ଦାଡଙ୍ଗର ପଞ୍ଚାୟତ ସିଲେକ୍ଟ କଲି, ଆପଣମାନେ ଦେଖିପାରୁଥିବେ। ତାରପରେ ତଲେ ଲେଖା ହେଇଛେ ଦେଖନ୍ତୁ। ମୁଇଁ ଓଡ଼ିଆ କରିଛେ, ଆପଣମାନେ ବୁଝିପାରିବେ ବୋଲି। ଦେଖନ୍ତୁ, ତ ସେହି ଦେଖନ୍ତୁ ଲେଖା ହେଇଛି ଯେନ୍, ସେହିଟାକେ ଟଚ୍ କରିବେ। ସେହିଟାକେ ଟଚ୍ କଲା ପରେ ତଲେ ତିନିଟା ବକ୍ସ ଫେର୍ ବାହାରି ଯିବା, ତିନିଟା ଜାଗା ଦେଖିପାରୁଥିବେ, ତିନିଟା ବକ୍ସ ବାହାରି ଯିବା। ସେଥିରେ ଲେଖା ହେଇଛେ ଗ୍ରାମ ପଞ୍ଚାୟତ ଲେଖା ହେଇଛେ ଗୋଟେ, ତଲେ କନ୍ଦାଡଙ୍ଗର ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ। ସେହି ବକ୍ସକେ ଆମକେ କିଛି କରବାର ନାଇଁନ। ଆପଣମାନେ କେନ୍ ଲିଷ୍ଟକେ ଦେଖବାର୍କେ ଚାହୁଁଛନ୍? ପ୍ରତ୍ୟାଖ୍ୟାନ ବେଲେ ରିଜେକ୍ଟ, ଯେନ୍ ଯେନ୍ ଲିଷ୍ଟ ଯାହାର ଯାହାଟା ରିଜେକ୍ଟ ହେଇଯାଇଛେ, ସେଟା ଆମର ଓଡ଼ିଆ ଭାଷାକେ ବି ଓଡ଼ିଆ ମାନେ ଆମେ ବୁଝି ନି ପାରୁ। ପ୍ରତ୍ୟାଖ୍ୟାନ ବେଲେ ସେଟା ଡିସକନେକ୍ଟ ହେଇଯାଇଛେ, ରିଜେକ୍ଟ ହେଇଯାଇଛେ ଯେନ୍ଟା, ସେଟା ହଉଛେ ପ୍ରତ୍ୟାଖ୍ୟାନ। ଆଉ ଯେନ୍ଟା ଅନୁମୋଦିତ ଲେଖା ହେଇଛେ ଗୋଟେ ବକ୍ସରେ, ଆପଣମାନେ ଦେଖିପାରୁଥିବେ। ତ ସେ ଅନୁମୋଦିତ ବେଲେ ସେଟା ମାନେ ସବୁ ସିଲେକ୍ଟ ହେଇଛେ। ସିଲେକ୍ଟ ହେଲା ଯେତେ ଅଛନ୍ ସେ ସବକର ଲିଷ୍ଟ ଅଛେ ସେଇ ଜାଗାରେ। ତ ଆମେ କେନ୍ଟା ଦେଖବାର୍କେ ଚାହେମା, କେନ୍ଟା ଦେଖମା ଆମେ? ଯେନ୍ଟା ରିଜେକ୍ଟ ହେଇଛେ, ଭେଲ ଆମରଟା ରିଜେକ୍ଟ ହେଇଯାଇଛେ କେନ୍ ବୋଲିକରି ଯଦି ଆମେ ଭାବୁଛୁଁ ବେଲେ ଇ ପ୍ରତ୍ୟାଖ୍ୟାନ ବକ୍ସ ଯେନ୍ ଅଛେ, ସେଥିରେ PDF ବନେଇକରି ଲୋଡ଼ କରାହେଇଛେ। ସେ ଜାଗାଥି ଆମେ ଯେତେ ଲୋକଟା ରିଜେକ୍ଟ ହେଇଛେ, କେନ୍ କେନ୍ ଗାଁର, କନ୍ଦାଡଙ୍ଗର ପଞ୍ଚାୟତର କେନ୍ କେନ୍ ଗାଁର, କ୍ୟା କ୍ୟା ନା ତାଙ୍କର ନା, ଟୋଟାଲ ଜିନିଷ ଆମେ ସେହିନ ଦେଖିପାରମା। ମୁଇଁ ଟଚ୍ କରିକିରି ଦେଖାବାକେ ଚେଷ୍ଟା କରୁଛେ ଆପଣମାନକେ। ଦେଖୁନ୍, ତଲେ PDF ଲେଖା ହେଇଛେ, PDF କେ ଆପଣମାନେ ସିଲେକ୍ଟ କରିବେ। PDF ଲେଖା ହେଇଛେ, ତ PDF ଏଇ ପ୍ରକାର ବାହାରିଗଲା, ଦେଖିପାରୁଥିବେ ଆପଣମାନେ। ମୁଇଁ ଜୁମ୍ କରବାକେ ଚେଷ୍ଟା କରମି। PDF ର ଉପରେ କାଣା ଲେଖା ହେଇଛେ ଦେଖୁନ୍, ମୁଇଁ ଜୁମ୍ କରବାକେ ଚେଷ୍ଟା କରୁଛେ। ବ୍ଲକର ନାଁ ଲେଖା ହେଇଛେ, ବ୍ଲକ ଝାରବନ୍ଦ ଲେଖା ହେଇଛେ, ଦେଖୁନ୍। ତ ଇ ତଲେ ଦେଖୁନ୍, ପ୍ରତ୍ୟେକ ଲୋକଙ୍କରଟା ମୁଇଁ ଦେଖାବାକେ ଚେଷ୍ଟା କରୁଛେଁ। କେତେ ପେଜ୍ ଅଛେ ରିଜେକ୍ଟ ହେଇଛି ଯେତେ ଲୋକଟା, ପେଜ୍ 1, 2, 3, 4, 4 ପେଜ୍ ଅଛି। ଆମର କନ୍ଦାଡଙ୍ଗର ପଞ୍ଚାୟତର ଯେତେ ରିଜେକ୍ଟ ହେଇଛେ, 4 ପେଜ୍ରେ ସେହି ଲିଷ୍ଟଟା ଅଛି। ତ ଇ ଭିତରୁ ଆମେ ଏଟାକେ ଏନ୍ତା ଜୁମ୍ କରିକିରି କନ୍ଦାଡଙ୍ଗର ପହଲା ତ ନିଜର ପଞ୍ଚାୟତ ଲେଖା ହେଇଛେ, ତାରପରେ ନିଜର ଗାଁ ଲେଖା ହେଇଛେ, ଭିଲେଜ। ଗାଁକେ ଆମେ ଖୋଜି ପକାମା। ଗାଁ ଇଥି ଦେଖମା। ମୁଇଁ ସରଗୁଲର ଯେହେତୁ ଦେଖୁନ୍, ଏଥି ମୁଇଁ ଦେଖୁଛେ ସରଗୁଲ, ଇଟା ହେଲା ସରଗୁଲ। ତ ଏନ୍ତେ ଖସରେଇ କରି ଆମେ ଦେଖିପାରମା। ଇଠାନେ ନାଁ ଲେଖା ହେଇଛେ, ଦେଖୁନ୍, ଇଠାନେ ନାଁ ଲେଖା ହେଇଛେ। ଏଠାନେ ତାଙ୍କର ସ୍ୱାମୀଙ୍କର ନାଁ ଲେଖା ହେଇଛି। ସ୍ୱାମୀ ଅବା ଫାଦର ଅବା ମଦରର ନାଁ ଇନ ଥିବା, ଇନ ନିଜର ନାଁ ଥିବା, ଇନ ଗାଁର ନାଁ ଲେଖା ହେଇଥିବା। ତ ଠିକ୍ ସେନ୍ତା ନିଜର ନାଁ, ଗାଁ ନାଁକେ ପହିଲା ଖୋଜି ପକଉନ୍, ପହିଲା ଗାଁର ନାଁକେ ଖୋଜୁନ୍। ସେଥିରେ ଦେଖୁନ୍ କାହା କାହା କରାହେଇଛେ। ତ ଗାଁର ସିଧା ସିଧା ଆପଣମାନେ ଯିବେ, ସିଧା ସିଧା ସେନ ନାଁ ଥିବା, ସେହି ନାଁକେ ନିଜର ନାଁ କାଣା ହେଇଛେ, ଆପଣମାନେ ତ ନିଜେ ଜାନିଛନ୍ ନିଜର ନାଁ କାଣା ହେଇଛେ। ତ ଇ ପ୍ରକାର ଜାନିପାରବେ ଆପଣମାନେ ଯେ କାହାର କାହାରଟା ରିଜେକ୍ଟ ହେଇଛି। ଆଉ ଗୋଟେ କଥା, ଇଟାକେ ଇ ଲିଷ୍ଟକେ ମୋବାଇଲରେ ଡାଉନଲୋଡ଼ ବି କରିପାରବେ। ଦେଖୁନ୍, ଡାଉନଲୋଡ଼ କେନ୍ତା କରି କରବେ? ଉପରେ ଦେଖିପାରୁଥିବେ ଆପଣମାନେ, ଥ୍ରୀ ଡଟ୍ ଅଛି ଉପରେ, ଥ୍ରୀ ଡଟ୍କେ ଛିଇଁବେ। ଥ୍ରୀ ଡଟ୍କେ ଛିଇଁଲେ ଡାଉନଲୋଡ଼ ଲେଖା ହେଇଛି। ଆପଣ ଯଦି ମୋବାଇଲରେ ବିନା ଡାଟାରେ ଦେଖବାର୍କେ ଚାହୁଁଛନ୍ ବେଲେ ସେଟାକେ ଡାଉନଲୋଡ଼ କରିକିରି ରଖିପାରବେ। ମୁଇଁ ଦେଖାବାର୍କେ ଆପଣମାନକେ ଚେଷ୍ଟା କରୁଛେଁ। ଦେଖୁନ୍, ଏଇଟା ଡାଉନଲୋଡ଼ ଲେଖା ହେଇଛି। ଇନୁ ଡାଉନଲୋଡ଼ କରିକିରି ଆପଣମାନେ ସେହି ଲିଷ୍ଟକେ ରଖିପାରବେ। ତ ଆମେ ଡାଉନଲୋଡ଼ ନି କରୁ, ଆମେ ଖାଲି ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ। ତ ଏଇଟା ପ୍ରତ୍ୟେକ କନ୍ଦାଡଙ୍ଗର ଜିପିର ଯେତେ ବି ରିଜେକ୍ଟ ହେଇଯାଇଛେ, ଯେତେ କରିଥିଲେ, ସଭେ କରିଥିଲେ ଅନଲାଇନ୍, ଯେତେ ରିଜେକ୍ଟ ହେଇଛେ, ସେହି ରିଜେକ୍ଟ ହେଲା ଲିଷ୍ଟ ଦେଖାଉଛି। ଆପଣମାନେ ଯେନ୍ ପଞ୍ଚାୟତର ଆନ୍, ସେ ପଞ୍ଚାୟତକେ ସିଲେକ୍ଟ କଲେ ଆପଣମାନଙ୍କର ପଞ୍ଚାୟତର ବି ଦେଖାବା। ତ ଇନୁ ଆମେ ବ୍ୟାକ୍ ଯିମା, ଯେନ୍ଟା ସବୁ ସିଲେକ୍ଟ ହେଇଛେ ସେଟା ଦେଖମା। ମୁଇଁ ଇନୁ ବ୍ୟାକ୍ ଗନି, ଦେଖୁଥିବେ ଅନୁମୋଦିତ ତାଲିକା ନିକେ ଯାଉଛେଁ। ଦେଖିପାରୁଥିବେ ଏଇଟା ଇନ ସବୁ ଗାଁଟା ଖାଲି ଗାଁ ୱାଇଜ୍ ନାଇଁନ, ଗୁଟେ ଗାଁକେ ଗୁଟେ ଜାଗା ଥି ଦେଖାମି ଏନ୍ତା ନାଇଁନ, ଗୁନ୍ଦଲେ ହେଇକିରି ଅଛେ ଇନ ସେନ। ସେଟା ଗୁନ୍ଦଲେ ହେଇକିରି ଇଥିର୍ ଲାଗି ଅଛେ ଯେ କାହାରଟା କେତେବେଲେ ଅନଲାଇନ୍ କରାହେଇଛି ସେଟା ତ ଗୋଟେ ଏ ନା ସାଇଟ୍ ଏ, ସେ ସାଇଟ୍ରେ କିଏ କେତେବେଲେ କଲା, ଯିଏ ଆଗ କଲା ତାରଟା ଉପରେ ଥିବା, ଯିଏ ପଛେ କଲା ତାରଟା ପଛେ ଥିବା। ସେ ପ୍ରକାର ଆମେ ତାର ମୁଇଁ ଅନୁମାନ କରୁଛେଁ, କିନ୍ତୁ ସେଟା କାଣା ଯେ ସେଟା ସେମାନେ ହିଁ ଜାନବେ। ତ ଇଟା ଦେଖୁନ୍, ଇଟା ହଉଛି କେତେ ପେଜ୍ ଅଛେ, ମୁଇଁ ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରମି। 1, 2, 3, 3, 4, 5, 6, 7, 8, 9, 10, 11, 12, 13 ପେଜ୍। ସିଲେକ୍ଟ ଯେନ୍ ଯେନ୍ଟା ହେଇଛେ, ଅନୁମୋଦିତ ହେଇସାରିଛେ ଯେନ୍ ଯେନ୍ଟା, ସେଟା ହଉଛେ 13 ପେଜ୍ର PDFଟି ଅଛି ଏଇଟା। ଦେଖୁନ୍, ମୁଇଁ ଟିକେ ଜୁମ୍ କରିଦଉଛେଁ, ଦେଖାବାକେ ଚେଷ୍ଟା କରୁଛେଁ ଆପଣମାନକେ। ଆପଣମାନେ ତିନ ତିନ କରି ଏନ୍ତା ଯେତେ ଜୁମ୍ କରବେ ସେତ୍କି ଜୁମ୍ ହେବା, ଏଥି ସେତ୍କି ଜୁମ୍ ହେବା। ଯଦି ଦେଖିନି ପାରବେ, ପୁରା ଏନ୍ତା ଜୁମ୍ କରିକରି ଦେଖିବେ, ଗୁଟେ ଗୁଟେ ନା ଡୋଗୋ ଡୋଗୋ ପଢ଼ମି କହିଲେ ବି ହେବା ଆପଣମାନକେ। ତ ଇଠାନେ ଯାଇକରି ଇ ପ୍ରକାର ଆଜି ମୁଇଁ ଯେନ୍ ପ୍ରକାର ଦେଖଉଛେଁ। ଆଉ ଗୋଟେ କଥା ଦେଖୁନ୍, ଇଥିରେ ତିନିଟା କଥା ଅଛି। ସିଲେକ୍ଟ ହେଇଛେ କେଁ? ଦେଖୁନ୍, ଇ କଥା ଶୁନବାର ଜରୁରୀ ହେ ଆପଣମାନକେ। ସିଲେକ୍ଟ ହେଇଛେ କେଁ? ସିଲେକ୍ଟ ଯଦି ହେଇଛେ, ଅନୁମୋଦିତ ଲିଷ୍ଟ ନଥିବା, ସିଲେକ୍ଟ ଯଦି ହେଇଥିବା ବେଲେ ଭଲେ ଆପଣମାନେ ପଇସା ନି ପାଇବାର, ଲେକିନ୍ ସିଲେକ୍ଟ ହେଇସାରିଛି। ଏବା କିସ୍ତିକେ କହୁନ୍ କି ଆଉ ଥରେ ଯଦି ପକାବେ, ଏଇଟା ଦୁଇ କିସ୍ତି ଦୁଇ ଘାଏ କରି ପକାଲି ନ ପହଲା କିସ୍ତିକେ, ଆଉ ଥରେ ଯେତେବେଲେ ମିଲବା ଆପଣମାନଙ୍କର ଖାତା ଥି ସେଇଟା ପଡ଼ିପାରେ, ଯେନ୍ଟା ସିଲେକ୍ଟ ହେଇଛେ। ଆଉ ଯେନ୍ଟା ରିଜେକ୍ଟ ହେଇଛେ ସେହି ଲିଷ୍ଟ ବି ତ ମୁଇଁ ଆପଣମାନକେ ଦେଖାବାର ଚେଷ୍ଟା କନି। ତ ଏଇଟା ସିଲେକ୍ଟ ହେଇଛେ ଆଉ ରିଜେକ୍ଟ ହେଇଛେ, ଦୁହି ଲିଷ୍ଟଟା ଇଠାନେ ଦେଖଲା। ଆଉ ଗୋଟେ ଲିଷ୍ଟ ବାଞ୍ଚିଲା।